ରାଜଧାନୀରେ ପ୍ରତିଦିନ 100 ଟପୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ସାଲିଆ ସାହିରୁ ବାହାରିଲେଣି 112। ହଟସ୍ପଟ ଜିଲ୍ଲାରୁ ଲୋକେ କାମଧନ୍ଦା ଅନ୍ୱେଷଣରେ ରାଜଧାନୀକୁ ଆସୁଥିବାରୁ ସଂକ୍ରମଣ ବଢ଼ୁଛି। ସେପଟେ ବସ୍ତିକୁ ବସ୍ତି ସଂକ୍ରମଣ ମାଡ଼ୁଥିବାରୁ ବିଏମ୍ସିର ଚିନ୍ତା ମଧ୍ୟ ବଢ଼ିଛି। ଏମିତିରେ ଯଦି ସ୍ଥିତି ନିୟନ୍ତ୍ରଣକୁ ନ ଆସେ, ତାହେଲେ ଅଗଷ୍ଟରେ ଅବସ୍ଥା ସାଂଘାତିକ ହେବ ବୋଲି ଅନୁମାନ କରାଯାଉଛି।
ରାଜଧାନୀରେ ପ୍ରତିଦିନ 100 ଟପୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଲା 8 ଦିନର ରେକର୍ଡ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଜୁଲାଇ 29ରେ 137, ଜୁଲାଇ 30ରେ 105, ଜୁଲାଇ 31ରେ 128, ଅଗଷ୍ଟ 1ରେ 126, ଅଗଷ୍ଟ 2ରେ 118, ଅଗଷ୍ଟ 3ରେ 89, ଅଗଷ୍ଟ 4ରେ 149, ଅଗଷ୍ଟ 5ରେ 137 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୁଲାଇ ଅପେକ୍ଷା ଅଗଷ୍ଟ ମାସ ଆରମ୍ଭରୁ ରାଜଧାନୀରେ ବଢ଼ିବାରେ ଲାଗିଛି କରୋନା ଗ୍ରାଫ। ଗଞ୍ଜାମ, ଗଜପତି, ନୟାଗଡ଼ ଆଦି ଅଞ୍ଚଳରୁ କାମ ଧନ୍ଦା ଅନ୍ୱେଷଣରେ ଅନେକ ଲୋକ ଆସୁଥିବାରୁ ରାଜଧାନୀ ବସ୍ତିଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି।
ବସ୍ତିରେ ତ ରହିଲେ ତ ଆଇସୋଲେସନର ଚାନ୍ସ ହିଁ ନାହିଁ। ତାପରେ ଆମେ ଏଜୁକେଟେଡ୍ ମାସ୍ ହେଇକି ବି ଆମେ ଦେଖୁଛୁ, ମୁଁ ଆଜି ବହୁତ ଦିନ ପରେ ବାହାରକୁ ଆସିଲି, ଆମେ ଦେଖୁଛୁ ଯେ ଲୋକମାନେ ନାକ ବନ୍ଦ କରୁନାହାନ୍ତି, ପାଟିଟା ବନ୍ଦ ହେଇଛି, ମାସ୍କ ପିନ୍ଧୁଛନ୍ତି, କିଏ କାନରେ ଝୁଲେଇଛି। ତ ଆମେ ଆୱେର୍ ହେଲେ ହିଁ ଆମେ ଆୱେର୍ କରିପାରିବା ସମସ୍ତଙ୍କୁ। ଯଦି ଆୱାରନେସ୍ ଆମ ଭିତରେ ନଥିବ, ଯଦି ଆମେ ଏଜୁକେଟେଡ୍ ମାସ୍ ହେଇକି ଆୱେର୍ ହେବାନି, ଆଉ ଅନ୍ୟମାନଙ୍କୁ ଆମେ କେମିତି ଆୱେର୍ କରିବା?
ବିଏମ୍ସି ତାଙ୍କ ତରଫରୁ ବହୁତ ପ୍ରକାର ଟେଷ୍ଟିଂ ସେ କରୁଛନ୍ତି ଏବଂ ଆମ ମଧ୍ୟ ଗାଇଡ଼ଲାଇନ୍ ଦେଇଛନ୍ତି କରିବେ ବୋଲି। ମାର୍କେଟ ବିଲ୍ଡିଂ ଭିତରେ ଯେହେତୁ ୱେଦରଟା ଖରାପ ଥିଲା ଆସିନାହାନ୍ତି, ବୋଧେ ଆଜିକାଲି ଭିତରେ ସେ ପହଞ୍ଚିଯିବେ। କିନ୍ତୁ ବର୍ତ୍ତମାନ ତ ଯେତିକି ବଢ଼ିଛି, ମୋତେ ଲାଗୁଛି କମିବା ଆରମ୍ଭ ହେଲାଣି।
ଏପର୍ଯ୍ୟନ୍ତ କେବଳ ସାଲିଆ ସାହିରୁ ବାହାରିଲେଣି 112 ଆକ୍ରାନ୍ତ। ସାଲିଆ ସାହିରେ ବିଏମ୍ସିର 4ଟି ୱାର୍ଡ ଥିବାବେଳେ ଏଠାରେ ପ୍ରାୟ 30,000 ଘର ରହିଛି। ଏହାକୁ ନଜରରେ ରଖି ସଂକ୍ରମଣ ରୋକିବାକୁ ଆକ୍ଟିଭ ସର୍ଭେଲାନ୍ସକୁ ଜୋରଦାର କରିଛି ବିଏମ୍ସି। ହେଲେ ବସ୍ତିରେ ପରିମଳ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଅନେକ ଲୋକଙ୍କ ଘରେ ଶୌଚାଳୟ ନାହିଁ, ଅନେକ ଲୋକ ବ୍ୟବହାର କରୁଛନ୍ତି, ଫଳରେ ସଂକ୍ରମଣର ଭୟ ଅଧିକ ରହୁଛି। ଅଗଷ୍ଟ ମାସରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ପରିମଳ ବ୍ୟବସ୍ଥା ନ ସଜାଡ଼ିଲେ ସ୍ଥିତି ସାଂଘାତିକ ହୋଇପାରେ। ସେପଟେ କମ୍ୟୁନିଟି ଟେଷ୍ଟିଂକୁ ଆହୁରି ବ୍ୟାପକ କରିବାକୁ ଦାବି ହେଉଛି।
ବର୍ତ୍ତମାନ ତ ବହୁତ ବଢ଼ିଗଲାଣି ମାର୍କେଟରେ, ଆଉ ଲୋକମାନେ ସଚେତନତା ବହୁତ ଅଭାବ ଅଛି, କିନ୍ତୁ ସଚେତନତା ହେଇପାରୁନାହାନ୍ତି। କିନ୍ତୁ ଆମେମାନେ ସଚେତନ ହେଲେ ଭଲ ହୁଅନ୍ତା। ତ ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର, ସମସ୍ତେ ନିୟମିତ ମାସ୍କ ପିନ୍ଧିବା ଦରକାର, ଆଉ ଘରୁ ବାହାରିବା ପୂର୍ବରୁ ନିଜକୁ ସାନିଟାଇଜର କରି କିମ୍ବା ମାସ୍କ ପିନ୍ଧିକି ବାହାରିଲେ ଭଲ ହୁଅନ୍ତା।
ସେଥିପାଇଁ ଇଏ କିଟ୍ ଆସୁଛି। ଆମର ବି ମାର୍କେଟ ବିଲ୍ଡିଂ ଗୋଟେ କ୍ୟାମ୍ପ ହେବାର ଥିଲା, ୱେଦର ଯୋଗୁଁ ହେଇନି। ମୋଷ୍ଟଲି କାଲି ନହେଲେ ମଣ୍ଡେ ଭିତରେ ହେବ ଗୋଟେ କ୍ୟାମ୍ପ। ନାଇଁ, ନିହାତି କରିବା ଦରକାର, ଯେହେତୁ ଯେତେ କଲେ ପଜିଟିଭ୍ ବାହାରିଲେ ସେଇଟା ଜଣାପଡ଼ିଯିବ ନା, ଭିଜିବୁଲ୍ ହେବ। ୟା ଭିତରେ କିଏ ଅଛି କିଏ ନାହିଁ ଜଣାପଡ଼ିବନି, କ୍ୟାମ୍ପ କରାଯିବ।
ସାଲିଆସାହି ସମେତ ବିଭିନ୍ନ ବସ୍ତିରୁ ଲୋକେ ନୂଆପଲ୍ଲୀ ଶ୍ରମିକ ହାଟରେ ଏକାଠି ହେଉଛନ୍ତି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା ଅଧିକ। ସେପଟେ ବସ୍ତିଗୁଡ଼ିକରେ ବିଶୋଧନ ଠିକ୍ ଭାବେ ହେଉନଥିବା ବେଳେ ଅଧିକାଂଶ ଲୋକ ସଂଘରୋଧ ନିୟମ ମାନୁନାହାନ୍ତି। ଫଳରେ ରାଜଧାନୀର ଅନ୍ୟ ଅଞ୍ଚଳ ସମେତ ବିଭିନ୍ନ ବସ୍ତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।